ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ନୂତନ ପାର୍ବତୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ରାହ୍ମଣ ପଣ୍ଡିତଙ୍କ ବେଦ ମନ୍ତ୍ରରେ ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ ନମୋ ଭଗବତେ ଶ୍ରୀ ମହାରୁଦ୍ରାୟ ଶ୍ରୀ ରାମେଶ୍ୱରାୟ। ଆଜକୁ 6 ଦିନ ହେଇଯିବ। ପଞ୍ଚଦିବସୀୟ କାର୍ଯ୍ୟକ୍ରମ ପ୍ରଥମ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜିର ମନ୍ଦିର ପ୍ରତିଷ୍ଠା ଏବଂ ମା ଦେବୀଙ୍କର ପ୍ରତିମା ନୂତନ ମନ୍ଦିରରେ ସ୍ଥାପିତ ହେବେ, ଏହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଥିଲା ତାହା ଶୁଣିଛନ୍ତି ପୂର୍ବ ପଣ୍ଡିତମାନଙ୍କ ଠାରୁ। ମାତ୍ର ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ଯେଉଁ ବାହ୍ୟ ଦେବତାମାନଙ୍କର, ଯେଉଁମାନେ ପାର୍ଶ୍ୱ ଦେବତା ଏବଂ ଭିତରେ ଯେଉଁ ଦଶ ମହାବିଦ୍ୟା, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଯେଉଁ ସ୍ନାନ ପରେ ସେ ଆସିଛନ୍ତି ଏବଂ ବିଶ୍ରାମ କରିଛନ୍ତି, ଆଜି ତାଙ୍କର ନିଜ ନିଜ ସ୍ଥାନରେ ସ୍ଥାନିତ ହେବେ। ଏହା ହେଉଛି ଏକ ବିଶେଷ ପର୍ବ। ବହୁ ଦିନର ପ୍ରତୀକ୍ଷିତ ଏହି ଶୈବପୀଠ, ଯାହା ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ମିଶ୍ରିତ ସ୍ୱତନ୍ତ୍ର ରୁଦ୍ର ବା ରାମେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର ନା, ସମସ୍ତ ଶିବଙ୍କର ଲିଙ୍ଗ ଆକୃତି ଗୋଲାକାର ଏବଂ ଲିଙ୍ଗାକୃତି ଆମେ ସମସ୍ତେ ଜାଣୁଛେ, କିନ୍ତୁ ଏହା ହେଉଛନ୍ତି ଏକ ବୃଷଭଙ୍କର ସ୍କନ୍ଧ ଏବଂ ଶିର ସଦୃଶ।
ଆଖ୍ୟୈରରିକୁଳଭୟଦାଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି ପରୈ ରୁଦ୍ବହନ୍ତୀଂ ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତୀଂ ଧ୍ୟାୟେ ଦୁର୍ଗଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୈ। ଆମର ତେନ୍ତୁଳି ସିଂହା ରାମେଶ୍ୱର ମନ୍ଦିରରେ ଆମର ଯେଉଁ ପାର୍ବତୀ ମୂର୍ତ୍ତି ଅଛନ୍ତି, ତାଙ୍କର ପ୍ରତିଷ୍ଠା କାର୍ଯ୍ୟ ହୟଶୀର୍ଷୋକ୍ତ ବିଧିରେ 5 ଦିନ ଧରି କାର୍ଯ୍ୟକ୍ରମ ଚାଲି ଆସୁଛି। 5 ଦିନରେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଶେଷତଃ ପୁରୀ, କଟକ, ଆମର ଢେଙ୍କାନାଳ, କାମାକ୍ଷାନଗର, ଏ ବିଭିନ୍ନ ଅଞ୍ଚଳର ପ୍ରତିଷ୍ଠାକାର ବ୍ରାହ୍ମଣମାନେ ଆସି ଏ କାର୍ଯ୍ୟକୁ 5 ଦିନ ଧରି ସମାପନ କରିବା ପାଇଁ ବସିଛନ୍ତି। ଆମର ଠାକୁରାଣୀଙ୍କର ଆଜି ହେଉଛି ଶେଷ ପୂର୍ଣ୍ଣାହୁତି ଦିବସ ଏବଂ ମନ୍ଦିର ପ୍ରତିଷ୍ଠାର ଶେଷ ପର୍ଯ୍ୟାୟ ମନ୍ଦିର ପ୍ରବେଶ।
ପ୍ରଥମ ଦିନ ଗର୍ଭାଧାନ ଦିବସ ଓ ଅଙ୍କୁର ରୂଢ଼ ଦିବସ, ଦ୍ୱିତୀୟ ଦିନରେ ଜଳାଧିବାସ ସହ 14ଟି ଅଧିବାସ ପରେ ପଞ୍ଚମ ଦିନରେ ନ୍ୟାସାଧିବାସ ତିଥି ବିଧି ପୂଜା ଶେଷ ହୋଇଥିଲା। ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେବୀ ଆମର ପ୍ରତିଷ୍ଠିତ ହେଇକି ଆବାହମାନ କାଳରୁ କେଉଁ 100, 200, 500 ବର୍ଷ ତଳରୁ ଅଛନ୍ତି। କିନ୍ତୁ ତାର ଚତୁଃପାର୍ଶ୍ୱରେ ଆମେ ଦେବ ଆମର ଏଇ ଯେଉଁ ପାର୍ଶ୍ୱ ଦେବତାମାନଙ୍କୁ ସ୍ଥାପନ କରିବୁ। ସେଥିପାଇଁ ମାନେ ନବଗ୍ରହ, ଦଶ ମହାବିଦ୍ୟା ଆଉ ଚତୁଃପାର୍ଶ୍ୱ ବ୍ୟାଘ୍ରମୁଖୀ, ସିଂହମୁଖୀ, ଏସବୁ ଏମିତି 27 ମୂର୍ତ୍ତି ଆମର ପ୍ରାଣ ପ୍ରତିଷ୍ଠା ପାଇଁ ଅଛନ୍ତି। ୟା ପୂର୍ବରୁ 5 ଦିନ ପୂର୍ବରୁ ଏ କାମ ତାଙ୍କର ଚାଲିଲାଣି। 14ଟା ଅଧିବାସ ସରିଲାଣି। ଆଜି ହେଉଛି ତାର ଦିନ, ପ୍ରତିଷ୍ଠା ଦିନ। ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ ହେବେ। ପ୍ରାଣ ପ୍ରତିଷ୍ଠା ପରେ ଆମେ 2ଟା 3ଟା 5 ମିନିଟ୍ର ମନ୍ଦିର ପ୍ରବେଶ ଠାକୁରାଣୀଙ୍କର ଶୁଭ ମୁହୂର୍ତ୍ତ ଅଛି, ସେ ସମୟରେ ଆମେ ପ୍ରବେଶ କରିବୁ।
ଦୀର୍ଘ 4 ବର୍ଷ ପରେ ଆଜି ମା ତାଙ୍କ ଆସ୍ଥାନକୁ ବିଜେ କରିବେ। କାଲି ମଧ୍ୟ ମହାସ୍ନାନ ସରିଯାଇଛି। ଆଉ ଆମର ବହୁତ ଭଲ ଭଲ ସାଧୁ ସନ୍ଥମାନେ ବି ଆଜି ଏଠି ଉପସ୍ଥିତ। ପୁରୁଣା ବୈଦିକ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଗହଣରେ ମା ଆଜି ଏଠି ଯଜ୍ଞ ମଣ୍ଡପରେ ପୂଜା ପାଇବେ ଏବଂ ପ୍ରାୟ ସନ୍ଧ୍ୟାବେଳେ ମା ଆଜି ତାଙ୍କ ଆସ୍ଥାନକୁ ବିଜେ କରିବେ।
ଆଜକୁ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ, 4 ବର୍ଷର କଷ୍ଟ ପରେ ଆଜି ମାଆଙ୍କର ଏଇ ମନ୍ଦିରଟିର ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଛି ଏବଂ ପ୍ରତିଷ୍ଠା ଦିବସ ଆସି ପହଞ୍ଚିଛି। ସମସ୍ତ ଗ୍ରାମବାସୀଙ୍କ ଆଖପାଖ 30 ଗୋଟି ଗ୍ରାମବାସୀଙ୍କର ସହଯୋଗରେ ଏ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଶେଷ ହୋଇଛି ଏବଂ ଆଜି ଏହି ପ୍ରତିଷ୍ଠା ଦିବସରେ ତାଙ୍କରି ମାନେ ସହଯୋଗ ଯୋଗୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେଇ ମାଆଙ୍କ କୃପା, ଜଗତଜନନୀଙ୍କ କଲ୍ୟାଣ ତାଙ୍କ ଉପରେ ସଦାସର୍ବଦା ରହିଥାଉ। ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ଏତିକି ପ୍ରାର୍ଥନା କରୁଛି ସେଇ ମା ଜଗତଜନନୀଙ୍କ ଚରଣାରବିନ୍ଦରେ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।